ବଦଳିଲେ ମୁଖ୍ୟ ଶାସନ ସଚିବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପ୍ରଦୀପ ଜେନା ହେଲେ ନୂତନ ମୁଖ୍ୟ ଶାସନ ସଚିବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ପ୍ରଦୀପ ଜେନା ଓଡ଼ିଶାର ମୁଖ୍ୟ ଶାସନ ସଚିବ। ଏସ୍ଆରସି ଦାୟିତ୍ୱରେ ଅଛନ୍ତି ପ୍ରଦୀପ ଜେନା। ବହୁଦିନ ଧରି ବାତ୍ୟା ବନ୍ୟା ସମୟରେ ଆମେ ଏସ୍ଆରସି ପ୍ରଦୀପ ଜେନାକୁ ଶୁଣିଛୁ। ଏବେ ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବେ। ମାର୍ଚ୍ଚ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ। ତେବେ ବହୁଦିନ ଧରି ସେ ଏସ୍ଆରସି ଦାୟିତ୍ୱରେ ରହିଛନ୍ତି। ସୁରେଶ ମହାପାତ୍ର ଏବେ ରହିଛନ୍ତି ମୁଖ୍ୟ ଶାସନ ସଚିବ। ମାର୍ଚ୍ଚ 1 ତାରିଖରୁ ପ୍ରଦୀପ ଜେନା ହେବେ ମୁଖ୍ୟ ଶାସନ ସଚିବ। ଏ ସମୟର ବଡ଼ ଖବର, ଏସ୍ଆରସି ଦାୟିତ୍ୱରେ ଅଛନ୍ତି ପ୍ରଦୀପ ଜେନା ଏବଂ ମାର୍ଚ୍ଚ 1ରୁ ପ୍ରଦୀପ ଜେନାଙ୍କ ପାଇଁ ବଡ଼ ଦାୟିତ୍ୱ। ରାଜ୍ୟର ସର୍ବ ବୃହତ ବା ସବୁଠାରୁ ବଡ଼ ଯଦି କହିବା ପ୍ରଶାସନିକ ଦାୟିତ୍ୱ, ମୁଖ୍ୟ ଶାସନ ସଚିବ ହିସାବରେ ପ୍ରଦୀପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଜ୍ୟୋତିପ୍ରକାଶ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ପ୍ରଦୀପ ଜେନାଙ୍କ ପାଇଁ ବଡ଼ ଖବର, ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର, ମୁଖ୍ୟ ଶାସନ ସଚିବ ହେଲେ ପ୍ରଦୀପ ଜେନା। ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ମାନସ, ଦେଢ଼ ବର୍ଷ ଧରି ଗୋଟିଏ ପାୱାର କରିଡରରେ ଚର୍ଚ୍ଚା ହେଉଥିଲା ସୁରେଶ ମହାପାତ୍ରଙ୍କ ପରେ କିଏ ପ୍ରଶାସନିକ ମୁଖିଆ ହବ ଏବଂ ଯେତେବେଳେ ଦୁଇଥର ସୁରେଶ ମହାପାତ୍ରଙ୍କର ରିପିଟ୍ କରାଗଲା ଆଉ ତାପରେ ପାୱାର କରିଡରରେ ଅନେକ କିଛି ଚର୍ଚ୍ଚା କରାଯାଇଛି। ଆଉ ସେକେଣ୍ଡ ପାୱାରଫୁଲ ଅଫିସର ଥିଲେ ହେଉଛନ୍ତି ପିକେ ଜେନା, ଯାହାଙ୍କୁ ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ପ୍ରଦୀପ ଜେନା ହେଉଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏବଂ ପ୍ରଦୀପ ଜେନା ଆପଣ ଜାଣିଥିବେ ଓଡ଼ିଶାର ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ କାମ କରିଛନ୍ତି। ଆଉ 1989 ବ୍ୟାଚରେ ହେଉଛନ୍ତି ପ୍ରଦୀପ ଜେନା ଏବଂ ଏହା ପୂର୍ବରୁ ସେ ଡେଭଲପମେଣ୍ଟ କମିଶନର ଦାୟିତ୍ୱ ଥିଲେ, ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ ଥିଲେ। ତା ପୂର୍ବରୁ ଆପଣ ଦେଖିଥିବେ ଏସସିବି ମଧ୍ୟ ଫୁଡ କମିଶନର ଥିଲେ। ତା ପୂର୍ବରୁ ଶକ୍ତି, ଶିଳ୍ପ, ଅନେକ ବିଭାଗର ମଧ୍ୟ ଦାୟିତ୍ୱ ଥିଲେ। କଲେକ୍ଟର ହିସାବରେ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା 1979 ବ୍ୟାଚର ପ୍ରଦୀପ ଜେନା। ଏବଂ ଯେତେବେଳେ ସୁରେଶ ମହାପାତ୍ରଙ୍କର 6 6 ମାସ ଦୁଇଥର ରିପିଟ୍ ହେଇଛି, ସେତେବେଳେ ହିଁ ପ୍ରଦୀପ ଜେନାଙ୍କର ନାଁ ଚର୍ଚ୍ଚା କରାଯାଉଥିଲା। ଅନେକ ସମୟରେ କୁହାଯାଏ ଯେ ପ୍ରଦୀପ ଜେନା ହେଉଛନ୍ତି ଗୋଟିଏ ଯୋଉ ରହିଛି ଥାର୍ଡ ଫ୍ଲୋରର ଗୋଟିଏ ବଡ ବିଶ୍ୱସ୍ତ ବୋଲି କୁହାଯାଏ, ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ବିଶ୍ୱସ୍ତ। ତେଣୁ ଦୁଇଥର ତାଙ୍କୁ ନିରାଶ ହେବା ପାଇଁ ପଡିଥିଲା। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଉପରେ ମୋହର ମାରିଛନ୍ତି ଆଉ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ଏବଂ ସୁରେଶ ମହାପାତ୍ର ଆପଣ ଜାଣିଥିବେ, ତାଙ୍କର ଗୋଟିଏ ବର୍ଷ ପୂର୍ବରୁ ତାଙ୍କର ସରିଥିଲା, ଦୁଇଥର ରିପିଟ୍ ହେଇଥିଲେ। ତାପରେ ଏବେ ପ୍ରଦୀପ ଜେନାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି ଏବଂ 2024 ପର୍ଯ୍ୟନ୍ତ ସେ ରହିବେ, ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ। ଏବଂ ତାଙ୍କ ପାଇଁ ଚ୍ୟାଲେଞ୍ଜ କଣ? ଚ୍ୟାଲେଞ୍ଜ ଅର୍ଥ ଅନେକ, ଯେହେତୁ ବଡ ଯେଉଁ ଗୋଟିଏ ବଡ ରଖିଛନ୍ତି, ସେଇଗୁଡ଼ିକ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଚ୍ୟାଲେଞ୍ଜ ମିନ୍ସ ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟିଏ ବଡ ଫୋକସରେ ରଖାଯାଇଛି, ସେ ପ୍ରକଳ୍ପ ସାରିବା ତାଙ୍କ ପାଇଁ, 5T school, ଅନ୍ୟପଟେ ଆପଣ ଦେଖନ୍ତୁ ମୋ ହସ୍ପିଟାଲ ଯୋଉ ଅଭିଯାନ ଆରମ୍ଭ ହେଇଛି, ଏସସିବିକୁ ଏମ୍ସ ପ୍ଲସ୍, ତା ସହିତ ଆଗାମୀ ଦିନରେ ଯୋଉ ନିର୍ବାଚନ ରହୁଛି 2000 ନିର୍ବାଚନ, ସେଗୁଡ଼ିକ ମଧ୍ୟ ତାଙ୍କ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ। ତା ସହିତ ରାଜ୍ୟ ସରକାରଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କେମିତି ପହଞ୍ଚିବ, ସେ ଦାୟିତ୍ୱ ମଧ୍ୟ ପ୍ରଦୀପ ଜେନାଙ୍କ ହାତରେ ନ୍ୟସ୍ତ ରହିବ। ଏବଂ ପ୍ରଦୀପ ଜେନା ଆପଣ ଦେଖନ୍ତୁ ଅତ୍ୟନ୍ତ ତାଙ୍କର ଆପଣ ଦେଖିବେ ବହୁତ ଅଭିଜ୍ଞତା ରହିଛି, ବହୁତ ବଡ ବଡ ଡିପାର୍ଟମେଣ୍ଟରେ ସେ କାମ କରିଛନ୍ତି। ଯୋଉ କଥା କହୁଥିଲି ଏସ୍ଆରସି, ଆପଣ ଜାଣିଥିବେ ବହୁତ ଦିନ ଧରି ପ୍ରଦୀପ ଜେନା ଏସ୍ଆରସିର ଦାୟିତ୍ୱ। ଆଉ ଓଡ଼ିଶାକୁ ଯେତେବେଳେ ବାତ୍ୟା ବନ୍ୟା ଆସେ, ତାର ମୁଖ୍ୟ ପୁରୋଧା ସାଜିଥାନ୍ତି ପ୍ରଦୀପ ଜେନା ବାତ୍ୟା ମୁକାବିଲା କରିବାର। ସେ ଅମ୍ଫାନ କଥା କୁହାଯାଉ, ଅନ୍ୟପଟେ ପ୍ରଦୀପ ଜେନାଙ୍କ ପାଇଁ ସବୁଠୁ ବଡ ଆହ୍ୱାନ ଥିଲା ଆଉ ସିଏ ସେ ଦାୟିତ୍ୱଟିକୁ ଭଲ ଭାବରେ ନିର୍ବାହ କରିଥିଲେ ହେଉଛନ୍ତି କୋଭିଡ-19। ଯେତେବେଳେ 2020 ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ କୋଭିଡ ଆସିଲା ଓ 2020ରୁ 2021, 2022 ଫାର୍ଷ୍ଟ ଲହର, ସେକେଣ୍ଡ ଲହର, ତାହା ଥାର୍ଡ ଲହର, କରୋନା କଟକଣା କରିବା, ସେଗୁଡ଼ିକୁ ମଧ୍ୟ ଏସ୍ଆରସି ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ ପ୍ରଦୀପ ଜେନା। ସବୁ କିଛି ନିଷ୍ପତ୍ତି ନେବା, ଲକଡାଉନ, କଣ୍ଟେନମେଣ୍ଟ ଜୋନ୍, ତାର ସବୁ କିଛି ନିଷ୍ପତ୍ତି ପ୍ରଦୀପ ଜେନା ମଧ୍ୟ ନେଉଥିଲେ। ତା ସହିତ ଆଉ ଗୋଟିଏ ବଡ଼ କଥା ମନେ ପକେଇଦେବା ପାଇଁ ଚାହିଁବି, ପ୍ରଦୀପ ଜେନା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ମଧ୍ୟ ଥିଲେ। ଯୋଉ ସମୟରେ ପ୍ରଦୀପ ଜେନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ, ସେହି ସମୟରେ ମଧ୍ୟ ରତ୍ନ ଭଣ୍ଡାର ଖୋଲା ଯାଇଥିଲା ପ୍ରଦୀପ ଜେନାଙ୍କ ସମୟରେ। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଜଳ ସମ୍ପଦ ବିଭାଗର ମଧ୍ୟ ସଚିବ ଥିଲେ, ତା ସହିତ ମଧ୍ୟ ଏସ୍ଆରସି ଥିଲେ, ତା ସହିତ ରୁରାଲ ଡେଭଲପମେଣ୍ଟର ଦାୟିତ୍ୱ ଥିଲେ, ଡେଭଲପମେଣ୍ଟ କମିଶନର ମଧ୍ୟ ଥିଲେ ପ୍ରଦୀପ ଜେନା। ତେଣୁ ପ୍ରଦୀପ ଜେନାଙ୍କ ନାଁ ପାୱାର କରିଡରରେ ଚର୍ଚ୍ଚା ହଉଥିଲା। ଅନ୍ୟପଟେ ଆପଣ ଦେଖନ୍ତୁ, ପ୍ରଦୀପ ଜେନାଙ୍କଠୁ ଯୋଉମାନେ ସିନିୟର ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଯିଏ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲେ, ତୁହିନୀ କାନ୍ତେ ପାଣ୍ଡେ, ଯିଏ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱରେ ରହିଛନ୍ତି। ତା ସହିତ ଆଉ ଗୋଟିଏ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ରାଜେଶ ବର୍ମା, ଯିଏ ଅଛନ୍ତି ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସଚିବ ଭାବରେ ଦାୟିତ୍ୱରେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଥିଲା ସିନିୟରିଟି ଦୃଷ୍ଟିରୁ। ତେଣୁ ତାଙ୍କ ନାଁକୁ ବାଦ ଦିଆଯାଇ କୋଉଠି ନା କୋଉଠି ପ୍ରଦୀପ ଜେନା ସବୁଠୁ ରେସ୍ର ଆଗରେ ଥିଲେ, ଯୋଉ କଥା ଆମେ 2 ବର୍ଷ ପୂର୍ବରୁ ଚର୍ଚ୍ଚା ମଧ୍ୟ ହଉଥିଲା। ଶେଷରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ମୁଁ ବର୍ତ୍ତମାନ ମଧ୍ୟ କଥା ହଉଥିଲି ଏବଂ ସିଏ କହିଛନ୍ତି, ମୋ ପାଇଁ ବହୁତ କିଛି ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ, ରାଜ୍ୟବାସୀଙ୍କ ପାଖରେ ସେବା କେମିତି ପହଞ୍ଚିବ ଏବଂ ବିଧିବଦ୍ଧ ଭାବେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଲେ। କିନ୍ତୁ ନନ୍ ଅଫିସିଆଲ ଯାହା ତାଙ୍କ ସହିତ କଥା ହଉଥିଲେ ଯେ ଲୋକଙ୍କ ପାଖରେ ସେବା, ସରକାର ଯେଉଁ 5T ଏଗୁଡ଼ିକୁ କାର୍ଯ୍ୟକାରୀ କରିବା ତାଙ୍କ ପାଇଁ ଗୋଟିଏ
ବଡ଼ ଆହ୍ୱାନ ହେବ ନିହାତି ଭାବରେ। ଜ୍ୟୋତି ପ୍ରକାଶ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହୋଇଛନ୍ତି, ପ୍ରଦୀପ ଜେନା ମୁଖ୍ୟ ଶାସନ ସଚିବ ହେବେ, ମାର୍ଚ୍ଚ 1ରୁ ଦାୟିତ୍ୱ ଗ୍ରହଣ କରିବେ, ବିଭିନ୍ନ ଚ୍ୟାଲେଞ୍ଜ ରହିଛି, ଇଲେକ୍ସନ ପର୍ଯ୍ୟନ୍ତ ରହିବେ। ଏହାର ଅର୍ଥ ହେଉଛି ନିର୍ବାଚନ ପୂର୍ବରୁ ତାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଲୋକମାନଙ୍କ ପାଖକୁ କେମିତି ସେବା ପହଞ୍ଚା ଯାଇପାରିବ। ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.